ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା କାଣ୍ଡବାଠାରେ ପଞ୍ଚମ ବାର୍ଷିକ ଉତ୍ସବ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସକାଳେ ସାଳନ୍ଦୀ ନଦୀରୁ ଘଟୋତ୍ତୋଳନ କରାଯାଇଛି। ଷୋଡ଼ଶ ଉପଚାର ପୂଜା, ଜୀବଧର ମହାଶାନ୍ତି ମହାଯଜ୍ଞ, ନେତ ଉତ୍ସବ ଆଦି ବିଧି ଅନୁସାରେ ସମାପନ ହୋଇଛି। ଆନନ୍ଦାଶ୍ରମ କରମଳା ଧାମ ପୁରୀର ଜଗନ୍ନାଥ ଦାସ ମହାରାଜା ପୂଜାର୍ଚ୍ଚନା କରିଥିବା ବେଳେ ଠାକୁରଙ୍କ ଦିବ୍ୟବାଣୀ ଶ୍ରବଣ କରାଇଥିଲେ। କର୍ତ୍ତା ଭାବେ ଭକ୍ତ ଗୋଲକ ପୃଷ୍ଟି ଓ କଲ୍ୟାଣୀ ପୃଷ୍ଟି କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଭଜନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ମନ୍ମଥ କୁମାର ପ୍ରଧାନ, ମାଧବାନନ୍ଦ ଦାସ, ରବୀନ୍ଦ୍ର ଆଇଚ, ଶ୍ରୀକାନ୍ତ ସାହୁ, ଶ୍ୟାମସୁନ୍ଦର ବେହେରା, ଲିପିକା ପୃଷ୍ଟି, କମଳା ସାହୁ, ମାତାଜୀ ମାଝୀ ପ୍ରମୁଖ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରିଥିଲେ। ବ୍ରହ୍ମପୁର, କାଣ୍ଡବା, ଚାରିଙ୍ଗା, ଶ୍ରୀରାମପୁର ଆଦି ଅଞ୍ଚଳରୁ ଶତାଧିକ ଯୋଗ ଦେଇଥିଲେ।
ଦାସ, ଶାନ୍ତି ଆନନ୍ଦ ଆଶ୍ରମ କରମଳାର ସନ୍ନ୍ୟାସୀ।
ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଭକ୍ତମାନଙ୍କୁ ଆଜିକା
ବର୍ତ୍ତମାନ ତ କଳିଯୁଗ ପ୍ରାୟ ଶେଷ ସମୟ ହେଲାଣି। ଭକ୍ତ ଛୁଆମାନେ ନିଷ୍ଠାର ସହିତ ଠାକୁରଙ୍କ କର୍ମ କରନ୍ତୁ। ଯେକୌଣସି ଭକ୍ତ ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ଠାକୁରଙ୍କୁ, ନିଜର ପିତାମାତାଙ୍କୁ, ନିଜର ଗୁରୁଙ୍କୁ, ନିଜର ଈଶ୍ୱରଙ୍କୁ ଠିକ୍ ଭାବରେ ଭକ୍ତି କରନ୍ତୁ। କର୍ମ ଠିକ୍ କରନ୍ତୁ, ଫଳ ଠିକ୍ ପାଇବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଠାକୁର ମଧ୍ୟ କହିଛନ୍ତି, କର୍ମ କରିଣ ଫଳ ପାନ୍ତି ପ୍ରାଣିତା ଅବଶ୍ୟ ଭୁଞ୍ଜନ୍ତି। ଯେପରି ଭାବରେ କର୍ମ କରିବେ, ସେପରି ଭାବରେ ଫଳ ଭୋଗିବେ। ବର୍ତ୍ତମାନ ବିଷମ ସମୟ, ଖରାଦିନ, ଖରା ନାହିଁ। କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, କେତେବେଳେ ଶୀତ ହେଉଛି ତ କେତେବେଳେ ଗରମ ହେଉଛି। ଏସବୁ ସମୟ ବର୍ତ୍ତମାନ ଚାଲିଛି। ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଠିକ୍ କରନ୍ତୁ, ଫଳ ଠିକ୍ ପାଇବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର।
ଜୀବ ଉଦ୍ଧାର ମହାଶାନ୍ତି ମହାଯଜ୍ଞର ଶୁଭାରମ୍ଭ କରାଯାଇ ତାର ପରିସମାପ୍ତି ଆଉ କିଛି ସମୟ ପରେ ହୋଇଯିବ। ଆଉ ଏଥିରେ ଯେ ସମସ୍ତ ସାଧୁସନ୍ଥ ମାନଙ୍କର ସହଯୋଗ ଏଥିରେ ରହିଥିଲା, ଯେଉଁଟାକି ଏ କାର୍ଯ୍ୟ ସଫଳ ହେଇଛି। ଇଏ ଭକ୍ତମାନେ, ଇଏ ହିତୈଷୀ, ଗ୍ରାମର ଯେ ପଡ଼ୋଶୀ ବନ୍ଧୁ ହିତୈଷୀ, ସେମାନଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ସହାୟତା ଆଜି ଏ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ରୂପରେ ଦେଇଛି। ତେଣୁ ସେମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ, ଅଭିରାମ ପରମହଂସ ଭକ୍ତ ଗୋଷ୍ଠୀ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଦିଆଯାଉଛି। ଏବଂ ଏଇ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯେ ଭଗବାନଙ୍କ ନିକଟରେ, ପ୍ରଭୁ ଯେ ଆରାଧ୍ୟ ଦେବତା ପ୍ରଭୁ ଯେ ଅଭିରାମ ପରମହଂସ ଦେବଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଏ ଅଞ୍ଚଳବାସୀଙ୍କର ମନସ୍କାମ, ଦୀର୍ଘ ଦିନର ମନସ୍କାମ ପୂରଣ ହେଇଛି, ଏହା ନିଃସନ୍ଦେହ। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମସ୍ତଙ୍କର ସହଯୋଗ କାମନା କରୁଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।